ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍ରେ। ତ ଆଜିକାର ଆମର କ୍ଲାସ୍ରେ ଓଡ଼ିଆ ଗ୍ରାମାର ରହିବ, ଯେଉଁଟାକି କ୍ଲାସ୍ 1 ରହିବ, ଯେଉଁଟାକି JT, RST, OFS, PEO 2023 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ବାକ୍ୟଟି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବାକ୍ୟ ଉପରେ ଗୋଟେ କ୍ଲାସ୍ ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଯାଏ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାରେ ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଆମର ଟପିକ୍ ରହିଛି ବାକ୍ୟ ଆଉ ବାକ୍ୟର ପ୍ରକାରଭେଦ। ତ ବାକ୍ୟ କ'ଣ ଆଉ ବାକ୍ୟର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ ରହିଛି, ସେସବୁ ବିଷୟରେ ଆମେ ଆଜି ଡିଟେଲରେ କ୍ଲାସ୍ଟିକୁ କରିବା। ତ ଆମର ଟପିକ୍ ରହିଛି କ'ଣ? ବାକ୍ୟ। ତ ବାକ୍ୟ ଜାଣିବା ଆଗରୁ ଆମେ ଆଉ ଗୋଟେ ୱାର୍ଡ଼ ଜାଣିବା, ଯେଉଁଟାକି ହେଲା ଭାଷା। ତ ଆମେ ପ୍ରଥମେ ଭାଷା ବିଷୟରେ ଜାଣିବା କି ଭାଷାଟା କ'ଣ, ଯେଉଁଟାକି ଲାଙ୍ଗୁଏଜ୍ ବୋଲି କହୁଛନ୍ତି ଇଂଲିଶରେ। ସେଇ ଯେଉଁ ଲାଙ୍ଗୁଏଜ୍ ବା ଭାଷାଟା କ'ଣ? ଧର ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ସ ଦେଇକି ବୁଝେଇବି। ଧର ଗୋଟେ ଛୋଟ ପିଲାଟେ ଅଛି, ସିଏ କଥା କହିବା ଶିଖିନି। ତ ତା ମନ ଭିତରେ ସେ ଯାହା ବି କିଛି ଭାବୁଛି, ତାର ଯାହା ବି କିଛି ଭାବନା ଅଛି ବା ଚିନ୍ତା ଅଛି, ସେ ତା ମା ହଉ କିମ୍ବା ତା ପରିବାର ଆଗରେ ପ୍ରକାଶ କରିପାରୁନି। ତ ସେ କ'ଣ କରୁଛି? କେବଳ କାନ୍ଦିବା ଦ୍ୱାରା ସେ ତା ମନର ଭାବନାକୁ ପ୍ରକାଶ କରୁଛି, କାରଣ ସେ କୌଣସି ପ୍ରକାରର ଭାଷା ବ୍ୟବହାର କରିପାରୁନି। ଯେହେତୁ ସେ କଥା କହିବା ଶିଖିନି, ତ ସିଏ କିଛି ବି କହିପାରୁନି ବା ସେ କେବଳ କାନ୍ଦୁଛି। କିନ୍ତୁ ଧୀରେ ଧୀରେ ଯେ ସେ ଯେତେବେଳେ ସେ କଥା ମାନେ ଭାଷା ଶିଖିବା ଆରମ୍ଭ କରିଛି ବା କଥା କହିବା ଷ୍ଟାର୍ଟ କରିଛି, ସେତେବେଳେ ସେ ଯାହା ମନରେ ଭାବୁଛି ବା ଚିନ୍ତା କରୁଛି, ସେ ତା ମା ଆଉ ପରିବାର ଆଗରେ କହିପାରୁଛି। ତାହେଲେ ଆମେ ଏଠି ଜାଣିଲେ କି ଭାଷା ଶିଖିବା ଦ୍ୱାରା ସେ ତାର ମନର ଭାବନା ଆଉ ଚିନ୍ତାକୁ ଅନ୍ୟ ଆଗରେ ପ୍ରକାଶ କରିପାରୁଛି। ତାହେଲେ ଏଇଠୁ ଆମେ ଜାଣିପାରିଲେ ଭାଷାଟା କ'ଣ ନା ମଣିଷ ଯେତେବେଳେ ନିଜର ମନର ଭାବନା ବା ବିଚାରକୁ ଅନ୍ୟ ଆଗରେ ପ୍ରକାଶ କରିପାରୁଛି ବା ଅନ୍ୟକୁ ନିଜର ଭାବନା ବିଷୟରେ ଜଣାଇ ପାରୁଛି, ସେଇଟାକୁ ଭାଷା କହିପାରିବା। ଆଉ ଯଦି ଅନ୍ୟର ଭାବନାକୁ ଆମେ ବୁଝିବା, ତାହେଲେ ସେଥିପାଇଁ ମଧ୍ୟ ଭାଷା ଦରକାର। ଭାଷା ଏମିତି ଗୋଟେ ମାଧ୍ୟମ, ଯାହା ମାଧ୍ୟମରେ ଆମେ ନିଜର ମନର ଭାବନାକୁ ବା ଚିନ୍ତାକୁ ଅନ୍ୟ ଆଗରେ ପ୍ରକାଶ କରିପାରିବା ଆଉ ଅନ୍ୟର ଭାବନା ବା ଚିନ୍ତାକୁ ଆମେ ନିଜେ ବୁଝିପାରିବା। ସେଇଟା ହେଉଛି କେଉଁ ମାଧ୍ୟମରେ ହେଇପାରିବ ନା ଭାଷା ମାଧ୍ୟମରେ ହେଇପାରିବ। ତ ଭାଷା ବିଭିନ୍ନ ପ୍ରକାରର ଭାଷା ସମସ୍ତେ କହିଥାନ୍ତି। ସମସ୍ତଙ୍କର ମାତୃଭାଷା ଅଲଗା ହେଇଥାଏ। କିଏ ଓଡ଼ିଆ କହୁଛି, କିଏ ହିନ୍ଦୀ କହୁଛି, କିଏ ତାମିଲ, କନ୍ନଡ଼, ଏମିତି ଡିଫରେଣ୍ଟ ଟାଇପ୍ର ଆମର ମାତୃଭାଷା ବା ଲାଙ୍ଗୁଏଜ୍ ଅଛି। ତ ନିଜ ନିଜ ମାତୃଭାଷା ଦ୍ୱାରା ହିଁ ଆମେ ନିଜ ନିଜର ମନର ଭାବନାକୁ ପରିପ୍ରକାଶ କରିପାରନ୍ତି। ତ ଭାଷା ମଧ୍ୟ ତିନି ପ୍ରକାର ଅଛି, ଯେଉଁଟାକି ଗୋଟେ ରହିବ ଲିଖିତ ଭାଷା ରହିବ, ଆଉ ଗୋଟେ ହେଲା ପଠିତ ଭାଷା, ଆଉ ଗୋଟେ ରହିବ ସାଙ୍କେତିକ ଭାଷା। ତ ତିନି ପ୍ରକାରର ଭାଷା ରହୁଛି। ତ ଲିଖିତ ଭାଷା କ'ଣ? ଯେଉଁ ଭାଷାଟାକୁ ଆମେ ଲେଖିକି ସୂଚଉଛନ୍ତି ବା ଲେଖିକି ପରିପ୍ରକାଶ କରୁଛନ୍ତି, ସେଇଟା ହେଲା ଲିଖିତ ଭାଷା। ଯେଉଁଟାକୁ ଆମେ ପଢ଼ିକି ବା କେଉଁ ଜାଗାରେ ଗୋଟେ ଲେଖା ହେଇଛି, ଆମେ ତାକୁ ପଢ଼ିକି ପରିପ୍ରକାଶ କରୁଛନ୍ତି ବା ପଠନ ଦ୍ୱାରା ପରିପ୍ରକାଶ କରୁଛନ୍ତି, ସେଇଟା ହେଲା ପଠିତ ଭାଷା। ଆଉ ଏମିତି କିଛି ଗୋଟେ ଭାଷା ଅଛି, ଯେଉଁଥିରେ କି ଆମେ କେବଳ ସଂକେତ ଦ୍ୱାରା ତାକୁ ପରିପ୍ରକାଶ କରିବା। ଏମିତି କିଛି ଅଛି, ଯେଉଁଟାକି ଠାର ମାଧ୍ୟମରେ ଆମେ ଗୋଟେ କଥାକୁ କୁହନ୍ତି ଆଉ ସେ ପିଲାଟି ବା ଆମ ଆଗରେ ଯିଏ ଥାଏ, ସେ ସେଇଟାକୁ ବୁଝିଯାଏ। ତ ସେଇଟା ହେଲା ସାଙ୍କେତିକ ଭାଷା। ତ ଭାଷା ହେଉଛି ଲିଖିତ, ପଠିତ ଆଉ ଗୋଟେ ହେଲା ସାଙ୍କେତିକ। ବେଶୀ ଭାବରେ ଆମେ ଲିଖିତ ଆଉ ପଠିତକୁ ବ୍ୟବହାର କରିଥାନ୍ତି। ତ ଭାଷା ଜାଣିଲେ କ'ଣ ନା ଭାଷା ହେଉଛି ଆମ ନିଜ ମନର ଭାବନା ଚିନ୍ତାକୁ ପରିପ୍ରକାଶ କରିବାର ଗୋଟେ ମାଧ୍ୟମ। ତ ଭାଷା ଜାଣି ସାରିଲା ପରେ ଏବେ ଆମେ ଜାଣିବା ବାକ୍ୟ କାହାକୁ କୁହନ୍ତି। ତ ଭାଷା ଯେତେବେଳେ ଆମେ କହୁଛନ୍ତି, ସେଇଟା କାହା ମାଧ୍ୟମରେ ଆମେ ପ୍ରକାଶ କରିବା? ତ ମନର ଭାବନାଟାକୁ ଆମେ ଭାଷା ମାଧ୍ୟମରେ ପ୍ରକାଶ କଲେ, ଆଉ ଯେଉଁ ଭାଷାଟାକୁ ଆମେ କହିବା, ସେଇଟା ବାକ୍ୟ ମାଧ୍ୟମରେ ଆମେ ପ୍ରକାଶ କରିବା। ସେ ଭାଷାଟାକୁ ଆମେ ବାକ୍ୟ ହିସାବରେ କହିବା ବା ଛୋଟ ଛୋଟ ବାକ୍ୟ ହିସାବରେ ଆମେ ଆମ ଭାଷାଟାକୁ ପରିପ୍ରକାଶ କରିବା। ତ ବାକ୍ୟ ହେଉଛି ଭାଷାର କ'ଣ ଗୋଟେ ଭାଷାର ମୁଖ୍ୟ ଅଙ୍ଗ ହେଉଛି ଆମର ବାକ୍ୟ। ଭାଷାର ମୁଖ୍ୟ ଅଙ୍ଗ କ'ଣ ରହିବ? ତାର ମୁଖ୍ୟ ଅଙ୍ଗ ରହିବ ବାକ୍ୟ, କାରଣ ଭାଷାଟାକୁ ଆମେ ବାକ୍ୟ ମାଧ୍ୟମରେ ହିଁ ପ୍ରକାଶ କରିବା। ତ ଭାଷାଟାକୁ ଆମେ ବାକ୍ୟ ମାଧ୍ୟମରେ ପ୍ରକାଶ କରୁଥିବାରୁ ବାକ୍ୟକୁ ଆମର ଭାଷାର ଗୋଟେ ମୁଖ୍ୟ ଅଙ୍ଗ ବୋଲି କୁହାଯାଇଛି। କାହାକୁ ମୁଖ୍ୟ ଅଙ୍ଗ ବୋଲି କୁହାଯାଇଛି ନା ବାକ୍ୟ ହେଉଛି ଭାଷାର ମୁଖ୍ୟ ଅଙ୍ଗ, କାହିଁକି ନା ଆମେ ଭାଷାଟିକୁ ବାକ୍ୟ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ଭାଷାର ମୁଖ୍ୟ ଅଙ୍ଗ। ତାହେଲେ ଆମେ ଜାଣିଗଲେ ଭାଷାଟାକୁ ଆମେ ବାକ୍ୟ ମାଧ୍ୟମରେ ପରିପ୍ରକାଶ କରନ୍ତି। ଏବେ ଦେଖିବା ବାକ୍ୟ କିପରି ତିଆରି ହେଇଥାଏ ବା ବାକ୍ୟଟା ଗୋଟେ କ'ଣ। ତ ବାକ୍ୟ କିପରି ତିଆରି ହେଇଥାଏ ଜାଣିବା ଆଗରୁ, ତା ଆଗରୁ ଆମେ ଆଉ ଟିକେ ଜାଣିବା କି ଶବ୍ଦ କିପରି ତିଆରି ହୁଏ, କାରଣ ଶବ୍ଦ ଶବ୍ଦ ମିଶିକି ହିଁ ବାକ୍ୟ ହେଇଥାଏ। ତ ବାକ୍ୟ କିପରି ତିଆରି ହୁଏ ନା ସାର୍ଥକ ଶବ୍ଦ କିଛି ମିଶିଲା ପରେ ଆମର ବାକ୍ୟ ହେଇଥାଏ। ଯେପରି ଅକ୍ଷର ଅକ୍ଷର ମିଶିଲେ ଆମର ଗୋଟେ ଶବ୍ଦ ଗଠନ ହୁଏ। ଏକ ବା ଏକାଧିକ ଅକ୍ଷର ଯଦି ମିଶିଯିବ, ତାହେଲେ ଗୋଟେ ଶବ୍ଦ ହେବ। ଯେମିତି କ ଗୋଟେ ଅକ୍ଷର, ଲ ଗୋଟେ ଅକ୍ଷର, ମ ଗୋଟେ ଅକ୍ଷର, ତିନୋଟି ଅକ୍ଷରର ସଂଯୋଗରେ ଯାହା ଗଠିତ ହେଲା କଲମ, ଏଇଟା ଆସିଗଲା କ'ଣ ଗୋଟେ ଶବ୍ଦ। ତାହେଲେ ଅକ୍ଷର ଅକ୍ଷର ମିଶିକି ଆମର ଗୋଟେ ଶବ୍ଦ ଗଠନ ହେଲା।
ତ ଶବ୍ଦ ଗଠନ ହେଲା, ତ ଶବ୍ଦରେ ଏଇଟାରେ କ'ଣ? ତାପରେ ଶବ୍ଦ ଶବ୍ଦ ମିଶିକି ଯେତେବେଳେ ବହୁତ ଗୁଡ଼ାଏ ଶବ୍ଦକୁ ଆମେ ସଂଯୋଗ କରିବା, ସେତେବେଳେ କ'ଣ ଗଠନ ହେବ ନା ବାକ୍ୟ ଗଠନ ହେବ। ତାହେଲେ ଆମେ ଜାଣିଲେ କି ଅକ୍ଷର ଅକ୍ଷର ମିଶିଲେ ହେଉଛି କ'ଣ? ଶବ୍ଦ ହେଉଛି। ଶବ୍ଦ ଶବ୍ଦ ମିଶିକି ଆମର କ'ଣ ତିଆରି ହେଉଛି? ବାକ୍ୟ ତିଆରି ହେଉଛି। ଶବ୍ଦ ମାନେ କ'ଣ? ଯେକୌଣସି ଶବ୍ଦ ନା, ସାର୍ଥକ ଶବ୍ଦର ସଂଯୋଗରେ। ସାର୍ଥକ ଶବ୍ଦ ମାନେ କ'ଣ? ଯେଉଁ ଶବ୍ଦର ନିର୍ଦ୍ଦିଷ୍ଟ ଗୋଟିଏ ଅର୍ଥ ଥିବ, ଯେଉଁ ଶବ୍ଦର ଅର୍ଥ ଥିବ, ତାକୁ ଲଗେଇକି ଆମେ କ'ଣ କରିପାରିବା? ବାକ୍ୟଟିଏ ଗଠନ କରିପାରିବା। ତାହେଲେ ଆମେ ଜାଣିଲେ ବାକ୍ୟ କେତେକ ଶବ୍ଦର ସାର୍ଥକ ଯୋଗରେ ବା ଶବ୍ଦକୁ ଠିକ୍ ଭାବରେ ସଂଯୋଜନା କରିକି ଆମେ ଯଦି ତାକୁ ଯୋଗ କରିବା, ତାର ସାର୍ଥକ ଯୋଗରେ ଯେଉଁ ପ୍ରକାଶ ହେବ, ସେଇଟାକୁ ଆମେ କ'ଣ କହିବା? ବାକ୍ୟ କହିବା। ମାନେ ଅର୍ଥାତ୍ ଅର୍ଥ ସହିତ ଠିକ୍ ଭାବରେ ଯୋଗ ହେଉଥିବ, ଶବ୍ଦ ଗୁଡ଼ିକ ଯଥା ସ୍ଥାନରେ ରହିଥିବ, ଯାହାଫଳରେ କି ବାକ୍ୟଟିକୁ ବୁଝା ପଡ଼ୁଥିବ। ତାହେଲେ ଆମେ କହିବା, ଜାଣିଲେ କି ଅକ୍ଷର ଅକ୍ଷର ମିଶିକି ଶବ୍ଦ ହେଉଛି ଆଉ ଶବ୍ଦ ଶବ୍ଦ ମିଶିକି ବାକ୍ୟ ହେଉଛି। ତାହେଲେ ମୁଁ ଯଦି ଆପଣମାନଙ୍କୁ କହିବି, ଗାଈଟି ଖାଉଛି ଘାସ ପଡ଼ିଆରେ, ତ ଏଇଟା ମୁଁ ଆପଣମାନଙ୍କ ପାଇଁ ଗୋଟେ ବାକ୍ୟ ଲେଖିଲି, ଗାଈଟି ଖାଉଛି ଘାସ ପଡ଼ିଆରେ। ତ ଏଇଟା ମଧ୍ୟ ବହୁତ ଗୁଡ଼ାଏ ଶବ୍ଦର ସଂଯୋଜନାରେ ବାକ୍ୟଟି ତିଆରି ହେଇଛି, କିନ୍ତୁ ଏଇଟାକୁ ଆମେ ଗୋଟେ ବାକ୍ୟ ବୋଲି କହିପାରିବା ନାହିଁ, କାହିଁକି ନା ୟାର ଯେଉଁ ସାର୍ଥକ ମାନେ ଶବ୍ଦମାନଙ୍କର ସାର୍ଥକ ସଂଯୋଗ ହେଇନି ବା ଶବ୍ଦ ଗୁଡ଼ିକ ଯିଏ ଯେଉଁ ଜାଗାରେ ରହିବା କଥା ସେମାନେ ସେଇ ଜାଗାରେ ରହିନାହାନ୍ତି। ସେଥିପାଇଁ ବାକ୍ୟଟି ସଠିକ୍ ଭାବରେ ବାକ୍ୟର ଅର୍ଥ ଆମେ ବୁଝିପାରୁନାହାନ୍ତି। ତାହେଲେ ଆମେ ଜାଣିଲେ ବାକ୍ୟ ମାନେ ନୁହେଁ କି ଖାଲି ଶବ୍ଦର ସଂଯୋଗ। ବାକ୍ୟର ଅର୍ଥ ହେଉଛି ଶବ୍ଦ ଗୁଡ଼ିକର ସାର୍ଥକ ସଂଯୋଗ। ଯେଉଁଠି ଶବ୍ଦ ଯେଉଁ ଜାଗାରେ ରହିଲେ, ଠିକ୍ ଭାବରେ ରହିଲେ, ଯଥା ସ୍ଥାନରେ ରହିଲେ, ତାର ବାକ୍ୟର ଅର୍ଥ ବୁଝା ପଡ଼ୁଥିବ, ସେଇଟାକୁ ଆମେ ଗୋଟେ ବାକ୍ୟ ବୋଲି କହିବା। ତ ଏଇଟା ଯଦି ମୁଁ ଲେଖିବି ଗାଈଟି ପଡ଼ିଆରେ ଘାସ ଖାଉଛି ବା ଗାଈଟି ଘାସ ଖାଉଛି ପଡ଼ିଆରେ, ତ ଏମିତି ମୁଁ ଯଦି କହିବି କି ଗାଈଟି ପଡ଼ିଆରେ ଘାସ ଖାଉଛି, ତ ଏଇଟା ଦ୍ୱାରା ଆମେ କ'ଣ ନା ସମ୍ପୂର୍ଣ୍ଣ ଅର୍ଥକୁ ବୁଝିପାରୁଛନ୍ତି ଆଉ ଏହାର ଶବ୍ଦ ଗୁଡ଼ିକ ସାର୍ଥକ ଭାବରେ ଯାହା ପରେ ଯେଉଁଟା ରହିବା କଥା ସେମିତି ସଂଯୋଗ ହୋଇକି ରହିଛି। ସେଥିପାଇଁ ଏଇଟାକୁ ଆମେ ଗୋଟେ ବାକ୍ୟ ବୋଲି କହିପାରିବା। ତ ବାକ୍ୟ ଜାଣିଲେ ଆମେ କ'ଣ ନା ଅକ୍ଷର ଅକ୍ଷର ମିଶିକି ଆମର କ'ଣ ହେଉଛି? ଶବ୍ଦ ହେଉଛି। ବହୁତ ଗୁଡ଼ାଏ ଅକ୍ଷର ସଂଯୋଗରେ ଆମର ଶବ୍ଦ ହେଇଥାଏ, ଯେଉଁ ଶବ୍ଦର କେବଳ କ'ଣ ଥାଏ? ଅର୍ଥ ଥାଏ, ୟାର ଭାବ ନଥାଏ। ମୁଁ ଏଇଟା ଆପଣମାନଙ୍କୁ ବି ବୁଝେଇବି ଅର୍ଥ କ'ଣ, ଭାବ କ'ଣ। ନା ଶବ୍ଦରେ କେବଳ କ'ଣ ଥାଏ? ଅର୍ଥ ଥାଏ। କିନ୍ତୁ ଶବ୍ଦ ଗୁଡ଼ିକୁ ଯେତେବେଳେ ଆମେ ନେଇକି ବ୍ୟବହାର କରିକି ଗୋଟେ ବାକ୍ୟ ଗଠନ କରିଦିଅନ୍ତି, ତ ବାକ୍ୟରେ କ'ଣ ହେଇଯାଏ ନା ଦୁଇଟା ଜିନିଷ ଥାଏ। ବାକ୍ୟରେ ଅର୍ଥ ବି ଥାଏ ଆଉ ବାକ୍ୟରେ ଭାବ ବି ଥାଏ। ତାହେଲେ ଏଇଟା ଆଉ ଥରେ ଆପଣମାନଙ୍କୁ ରିପିଟ୍ କରୁଛି, ଯେଉଁଟାକି ଅକ୍ଷର ଅକ୍ଷର ମିଶିକି, ମୁଁ କହିଲି କି ବହୁତ ଗୁଡ଼ାଏ ଅକ୍ଷର ମିଶିକି ଆମେ ଗୋଟେ ଶବ୍ଦ ଗଠନ କରନ୍ତି ଆଉ ଶବ୍ଦର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ଥିବ। ଯେଉଁ ଶବ୍ଦର ଗୋଟିଏ ଅର୍ଥ ଥିବ, ଆମେ ତାକୁ ବୁଝିପାରିବା, ଏଟାର ଶବ୍ଦ କହିବା, ଯାହାର କେବଳ ଗୋଟିଏ ଅର୍ଥ ଥିବ। କିନ୍ତୁ ଶବ୍ଦ ଶବ୍ଦକୁ ବ୍ୟବହାର କରିକି ଆମେ ଯେତେବେଳେ ଗୋଟେ ବାକ୍ୟ ଗଠନ କରିବା ବା ଗୋଟେ ବାକ୍ୟରେ ପରିଣତ କରିବା, ସେଥିରେ ଅର୍ଥ ବି ଥିବ ଆଉ ତାର ଭାବ ବି ଆମେ ବୁଝିପାରୁଥିବା, ସେଇଟାକୁ କୁହାଯିବ ବାକ୍ୟ। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ସ ନେଇକି ବୁଝେଇବି। ଯେମିତିକି ମୁଁ ଆପଣମାନଙ୍କୁ ଗୋଟେ ଶବ୍ଦ କହିବି, ଯେମିତିକି ହେଲା ବିଷାଦ। ତ ବିଷାଦ ଗୋଟିଏ ଶବ୍ଦ ଯାହାର ଅର୍ଥ ଆମେ ବୁଝିପାରୁଛନ୍ତି କି ଦୁଃଖ। ତ ୟାର କେବଳ ଆମେ ଦୁଃଖ, ବିଷାଦ ଅର୍ଥ ଦୁଃଖ, ମାନେ ଏଥିରେ କେବଳ ଆମେ ତା ଅର୍ଥକୁ ବୁଝିଲେ, ଏଇ ଦୁଃଖ ଶବ୍ଦଟିର ଆମେ କୌଣସି ଭାବନାକୁ ବୁଝିପାରିଲେନି ବି ବା ଆମ ମନରେ କିଛି ଆସୁନି କି କିଏ ଦୁଃଖରେ ଅଛି ବା କିଏ ଦୁଃଖ, ଦୁଃଖଟା ଗୋଟେ ଭାବନା ବୋଲି, ଗୋଟେ ଭାବ ବୋଲି, ଭାବ ପ୍ରକାଶ କରୁଛି ବୋଲି ଆମେ ଜାଣିପାରୁନାହାନ୍ତି। କେବଳ ବାସ୍ ଜାଣୁଛନ୍ତି ବିଷାଦ ମାନେ ହେଲା ଦୁଃଖ। କିନ୍ତୁ ଯଦି ମୁଁ ଏଇ ବିଷାଦ ଶବ୍ଦକୁ ନେଇକି ଗୋଟେ ବାକ୍ୟ ଗଠନ କରିବି, ଯେମିତିକି ବ୍ୟକ୍ତି ଜଣକ ବିଷାଦରେ କାଳାତିପାତ କରୁଛନ୍ତି। କାଳାତିପାତ ମାନେ ଜୀବନଯାପନ କରୁଛନ୍ତି, ମାନେ ବ୍ୟକ୍ତି ଜଣକ ବିଷାଦରେ କାଳାତିପାତ କରୁଛନ୍ତି। ମାନେ ଏଠି ବହୁତ ଗୁଡ଼ାଏ ଦେଖନ୍ତୁ, ବିଷାଦ ମାନେ ହେଲା, ବିଷାଦ ଗୋଟେ ଶବ୍ଦ ଥିଲା, ଶବ୍ଦର କେବଳ ଅର୍ଥ ଥିଲା କ'ଣ ନା ଦୁଃଖ। ତ ଏଠି କେବଳ ଆମେ ଶବ୍ଦର ଅର୍ଥଟିକୁ ବୁଝିପାରିଲେ, ଏଠି କୌଣସି ଭାବକୁ ଆମେ ବୁଝିପାରିଲେନି। କିନ୍ତୁ ଯେତେବେଳେ ଏଇ ଶବ୍ଦଟିକୁ ମୁଁ ବାକ୍ୟରେ ନେଇକି ବ୍ୟବହାର କଲି କି ବ୍ୟକ୍ତି ଜଣକ ବିଷାଦରେ କାଳାତିପାତ କରୁଛନ୍ତି ବା ଜୀବନଯାପନ କରୁଛନ୍ତି, ସେତେବେଳେ ଆମେ ବାକ୍ୟର ଅର୍ଥ, ବିଷାଦ ମାନେ ଅର୍ଥ ବି ବୁଝିପାରୁଛନ୍ତି କି ଏଇଟା ଗୋଟେ ଦୁଃଖକୁ ବୁଝାଉଛି ବୋଲି, ଆଉ ଆମେ ତାର ଭାବନାକୁ ବୁଝିପାରୁଛନ୍ତି କି ଜଣେ ଦୁଃଖୀ ଲୋକ। ଏଠି ଜଣେ ଦୁଃଖୀ ଲୋକ ବିଷୟରେ କୁହାଯାଇଛି ବି ଲୋକଟି ଦୁଃଖରେ ଅଛି, ସେ ଭାବନାଟାକୁ ଆମେ ବୁଝିପାରୁଛନ୍ତି। ତାହେଲେ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହେଲେ ତାର ଭାବ ସହିତ ତାର ଅର୍ଥକୁ ମଧ୍ୟ ଆମେ ବୁଝିପାରନ୍ତି। କିନ୍ତୁ ଯଦି ଖାଲି ଶବ୍ଦ, ତାହେଲେ ଆମେ ତାର କେବଳ ଅର୍ଥ ବୁଝନ୍ତି, ସେଥିରେ କୌଣସି ଭାବ ବୁଝାପଡ଼ି ନଥାଏ। ତାହେଲେ ଏଇଠୁ ଆମେ ଭାଷା କ'ଣ ଜାଣିଲେ, ଶବ୍ଦ କିପରି ଗଠନ ହୁଏ ଜାଣିଲେ, ବାକ୍ୟ କ'ଣ ଜାଣିଲେ। ଆଉ ଗୋଟିଏ ଜିନିଷ ରହିଗଲା କି ମୁଁ କହିଥିଲି କି ଶବ୍ଦ ଶବ୍ଦ ମିଶିଲେ କ'ଣ ହେଇଥାଏ ନା ବାକ୍ୟରେ ପରିଣତ ହୁଏ। ବହୁତ ଗୁଡ଼ାଏ ଶବ୍ଦ, ସାର୍ଥକ ଶବ୍ଦର ସଂଯୋଗରେ, ମାନେ ଶବ୍ଦ ଗୁଡ଼ିକର ସଂଯୋଜନା ଠିକ୍ କଲେ ବା ବହୁତ ଗୁଡ଼ାଏ ଶବ୍ଦ ମିଶିକି ଆମର କ'ଣ ତିଆରି ହେଇଥାଏ ନା ବାକ୍ୟ ତିଆରି ହେଇଥାଏ। କିନ୍ତୁ ଯେତେବେଳେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ଲେଖିବି, ଧର ରାମ ବନବାସ ଗଲେ। ତ ମୁଁ ଏଇଟା ଗୋଟେ ବାକ୍ୟ ଲେଖିଲି, ଯେଉଁଥିରେ କି ବହୁତ ଗୁଡ଼ାଏ ଆପଣମାନେ କହିବେ କି ଏଠି ତିନୋଟି ଶବ୍ଦ ଅଛି, ଆଙ୍କର ସଂଯୋଜନା ବି ଠିକ୍ ଅଛି, ତ ୟାଙ୍କର ଅର୍ଥ ମଧ୍ୟ ବୁଝା ପଡ଼ୁଛି, ତାହେଲେ ଏଇଟା ହେଲା ଗୋଟେ ସଠିକ୍ ବାକ୍ୟ। କିନ୍ତୁ ଏଇଟାକୁ ଆମେ ଗୋଟେ ଶବ୍ଦ ବୋଲି କହିପାରିବା ନାହିଁ। କାହିଁକି? ଆପଣମାନେ ଭାବୁଥିବେ କି ଶବ୍ଦ ଶବ୍ଦ ମିଶିକି ବାକ୍ୟ ଯେହେତୁ ପରିଣତ ହେଉଛି, ତ ଏଥିରେ ତ ତିନୋଟି ଶବ୍ଦ ରହିଛି ନା। କିନ୍ତୁ ବାକ୍ୟରେ ଯେତେବେଳେ ଶବ୍ଦ ବ୍ୟବହାର ହେଇଥାଏ, ତାକୁ ଆମେ ପଦ ବୋଲି କୁହନ୍ତି, ସେଟା ଆଉ ବା ଶବ୍ଦ ବୋଲି କୁହାଯିବ ନାହିଁ। ତାହେଲେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହେବ, ସେତେବେଳେ ସେଟାକୁ ପଦ କୁହାଯିବ। ମାନେ ଏହି ବାକ୍ୟରେ କେତୋଟି ପଦ ଅଛି ନା ତିନୋଟି ପଦ ଅଛି। ତାହେଲେ ଶବ୍ଦ ଶବ୍ଦ ମିଶିକି ବାକ୍ୟ ହେଇଥାଏ, କିନ୍ତୁ ବାକ୍ୟରେ ଯେତେବେଳେ ଶବ୍ଦ ବ୍ୟବହାର ହେଇଯିବ, ଥରେ ବ୍ୟବହାର ହେଇଗଲା ପରେ ଶବ୍ଦ ଗୁଡ଼ିକ, ସେମାନଙ୍କୁ ପଦ ବା ଟର୍ମ ଯେଉଁଟା କହୁଛନ୍ତି, ପଦ ବୋଲି କୁହାଯାଇଥାଏ। ତାହେଲେ ଏହି ବାକ୍ୟରେ ଏଗୁଡ଼ାକୁ ଆମେ ଆଉ ଶବ୍ଦ, ରାମ ଗୋଟେ ଶବ୍ଦ କି ବନବାସ ଗୋଟେ ଶବ୍ଦ ବୋଲି କହିପାରିବା ନାହିଁ। ଏଟାକୁ ରାମ ଗୋଟିଏ ପଦ, ବନବାସ ବି ଗୋଟେ ପଦ, ଆଉ ଗଲେ ମଧ୍ୟ ଆଉ ଗୋଟିଏ ପଦ। ତାହେଲେ ମାନେ ପଦମାନଙ୍କର ସମାହାର ବୋଲି ଆମେ କହିବା କି ବାକ୍ୟଟା ପଦମାନଙ୍କର ସମାହାର ବା ଶବ୍ଦମାନଙ୍କର ସମାହାର। ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର ହେଲେ ଆମେ ତାଙ୍କୁ ପଦ ବୋଲି କହିବା। ତ ଏଠି ଆମେ ଭାଷା କ'ଣ ଜାଣିଲେ, ଶବ୍ଦ ଜାଣିଲେ, ବାକ୍ୟ ଜାଣିଲେ ଆଉ ପଦ ମଧ୍ୟ ଜାଣିଲେ। ଏବେ ଆମେ ଯେଉଁ ବାକ୍ୟର ସଠିକ୍ ଡେଫିନେସନ୍ଟି ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟା ହେଲା କି ହେଲା କେତେ ଗୁଡ଼ାଏ ପଦ ମିଳିତ ହୋଇ, ଏଟାକୁ ଆପଣମାନେ ନୋଟ୍ କରିକି ବି ରଖିପାରିବେ, କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବନାକୁ, ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ ବୋଲି କହିବା। ତାହେଲେ ଏଇଟା ତାହେଲେ ସଠିକ୍ ଡେଫିନେସନ୍ ବାକ୍ୟର, ଯେଉଁଟାକି କେତେ ଗୁଡ଼ିଏ ପଦ। କାହିଁକି ଏଠି ପଦ ଲେଖା ହେଇଛି ନା ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହାର ହେଇଯାନ୍ତି, ତାକୁ ଆମେ ପଦ ବୋଲି କୁହନ୍ତି। ପଦ ମିଳିତ ହୋଇ, ବହୁତ ଗୁଡ଼ାଏ ପଦ ଠିକ୍ ଭାବରେ ସଂଯୋଜନା ହେଇକି ବା ଯେଉଁ ଜାଗାରେ ଯେଉଁ ପଦ ରହିବା କଥା ରହିକି ଯଦି ମନର ଭାବନାକୁ ପୂର୍ଣ୍ଣ ଭାବରେ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିବା। ବା ଆଉ କହିପାରିବା ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ବାକ୍ୟ କୁହାଯାଏ। ଏଇଟା ଗୋଟେ ସର୍ଟ ଡେଫିନେସନ୍ ହେଇପାରିବ ବାକ୍ୟରେ। ତ ଏଇଠି ଆମେ ଜାଣିଗଲେ ବାକ୍ୟ କ'ଣ। ଏବେ ଆମେ ପୁରାପୁରି କ୍ଲିୟର ହେଲେ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବା, ମା ଭାଗବତ ପଢ଼ୁଛନ୍ତି। ତ ମା ଭାଗବତ ପଢ଼ୁଛନ୍ତି, ଏଇଟା ହେଲା ଗୋଟିଏ ବାକ୍ୟ। ବାକ୍ୟ ଶେଷରେ ସବୁବେଳେ ପୂର୍ଣ୍ଣଚ୍ଛେଦ ବ୍ୟବହାର ହୁଏ। ଏଠିରେ ତିନୋଟି ପଦ ଅଛି, ଶବ୍ଦ ଆମେ କହିପାରିବାନି, କାରଣ ଯେହେତୁ ଏଗୁଡ଼ିକ ବାକ୍ୟରେ ବ୍ୟବହାର ହେଇଛନ୍ତି, ତ ଏଥିରେ ତିନୋଟି ପଦ ଅଛି ଆଉ ପଦମାନଙ୍କର ସଂଯୋଜନା ମଧ୍ୟ ଠିକ୍ ଅଛି ଆଉ ଅର୍ଥ ମଧ୍ୟ ବୁଝା ପଡ଼ୁଛି। ତ ପୂର୍ଣ୍ଣାଙ୍ଗ ଉକ୍ତି ଏଟାକୁ ଆମେ କହିପାରିବା ବା ଏଟାକୁ ଆମେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ବା ବାକ୍ୟ ବୋଲି ଆମେ କହିପାରିବା। ତ ଏବେ ଆମେ ଜାଣିଗଲେ ବାକ୍ୟ କ'ଣ। ତ ଏବେ ଆମେ ଦେଖିବା ବାକ୍ୟର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ ରହିଛି ବା ବାକ୍ୟକୁ କେତେ ଭାବରେ ଡିଭାଇଡ଼ କରାଯାଇଛି। ତ ସାଧାରଣତଃ ଗଠନ ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ଦୁଇ ପ୍ରକାରର ଡିଭାଇଡ଼ କରାଯାଇଛି। ତ ଗଠନ ଦୃଷ୍ଟିରୁ ଯେଉଁଟାକୁ ବ୍ୟବହାର କରାଯାଇଛି, ସେଟାକୁ କୁହାଯିବ ଗଠନାତ୍ମକ ରୂପ। ଆଉ ଯେଉଁଟାକି ବ୍ୟବହାର ବା ପ୍ରକାର୍ଯ୍ୟ ଦୃଷ୍ଟିରୁ ତାକୁ ବ୍ୟବହାର କରାଯାଇଛି ବା ଡିଭାଇଡ଼ କରାଯାଇଛି, ସେଟା ହେଲା ପ୍ରକାର୍ଯ୍ୟାତ୍ମକ ବା ଭାବ ଦୃଷ୍ଟିରୁ ବା ବ୍ୟବହାର ଦୃଷ୍ଟିରୁ ତାକୁ ମଧ୍ୟ କିଛିଟା ଡିଭାଇଡ଼ କରାଯାଇଛି। ତାହେଲେ ବାକ୍ୟର ଗଠନ ଆଉ ଭାବ ଦୃଷ୍ଟିରୁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଏଇ ଦୁଇଟା ରୂପରେ ତାକୁ ଡିଭାଇଡ଼ କରାଯାଇଛି। ପୁଣି ଗଠନାତ୍ମକ ରୂପକୁ ମଧ୍ୟ କିଛିଟା ଭାଗରେ ଡିଭାଇଡ଼ କରାଯାଇଛି, ଯେଉଁଟାକି ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ସେହିପରି ପ୍ରକାର୍ଯ୍ୟାତ୍ମକ ବା ଭାବ ଦୃଷ୍ଟିରୁ ଆମେ ଯେଉଁ ବାକ୍ୟ ଗୁଡ଼ିକ କହିଥାନ୍ତି, ସେଗୁଡ଼ିକ ମଧ୍ୟ କିଛିଟା ଡିଭାଇଡ଼ କରାଯାଇଛି, ଯେମିତି ହେଲା ବିବୃତ୍ତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଉ ଗୋଟେ ହେଲା ନାସ୍ତି ସୂଚକ ବାକ୍ୟ। ଯେଉଁଟାକୁ ଇଂଲିଶରେ ବିବୃତ୍ତି ସୂଚକଟାକୁ ଆପଣମାନେ ତ ଜାଣିଥିବେ, ଯେଉଁଟାକି ଆସର୍ଟିଭ୍ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହନ୍ତି। ଆଦେଶ ବା ଅନୁରୋଧ ସୂଚକଟା ଯେଉଁଟା ହେଲା ଇମ୍ପେରେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନ ସୂଚକ ଯେଉଁଟା ରହିଲା ଇଣ୍ଟରୋଗେଟିଭ୍, ବିସ୍ମୟ ସୂଚକ ହେଲା ଏକ୍ସକ୍ଲାମେଟୋରୀ, ଆଉ ନାସ୍ତି ସୂଚକ ଯେଉଁଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ତ ଏଇ ପାଞ୍ଚ ଭାଗରେ ଆମର ଭାବ ଦୃଷ୍ଟିରୁ ବା ପ୍ରକାର୍ଯ୍ୟାତ୍ମକ ବା ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆଉ ଗଠନାତ୍ମକ ରୂପ ହିସାବରେ ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ହେଲା ସରଳ ବାକ୍ୟ, ଯେଉଁଟାକି simple sentence, compound sentence, complex sentence, ଯେମିତିକି ରହିଛି ଆମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ, ଏଗୁଡ଼ିକ ସବୁ ଡିଭାଇଡ଼ କରାଯାଇଛି। ତ ଆଜିକା କ୍ଲାସ୍ରେ ଆମେ ଦେଖିବା କି ପ୍ରକାର୍ଯ୍ୟାତ୍ମକ ବା ଭାବ ଦୃଷ୍ଟିରୁ ଏଇ ଯେଉଁ ବାକ୍ୟ ଗୁଡ଼ିକ ଡିଭାଇଡ଼ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ବା ସେଗୁଡ଼ିକ କାହାକୁ କୁହନ୍ତି, ସେ ବାକ୍ୟ ଗୁଡ଼ିକର ଡେଫିନେସନ୍ କ'ଣ ବା ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆସିଲା ପ୍ରକାର୍ଯ୍ୟାତ୍ମକ ବା ଭାବ ଦୃଷ୍ଟିରୁ ପ୍ରଥମ ବାକ୍ୟ ଆସିଲା ବିବୃତ୍ତି ସୂଚକ ବାକ୍ୟ, ଯେଉଁଟାକି ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ ବୋଲି କହୁଛନ୍ତି। ତ ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହନ୍ତି? ତ ଏହାର ଡେଫିନେସନ୍ କ'ଣ ରହିବ ନା କୌଣସି ବିଷୟରେ ଯଦି ତଥ୍ୟଭିତ୍ତିକ ବର୍ଣ୍ଣନା ଥିବା ବାକ୍ୟକୁ, କୌଣସି ବିଷୟରେ ତଥ୍ୟଭିତ୍ତିକ ବର୍ଣ୍ଣନା ଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ତାହେଲେ ଆମେ ଜାଣିଲେ, କୌଣସି ଗୋଟେ ବିଷୟ ଉପରେ ଯଦି ତାକୁ ତାର ତଥ୍ୟ ଦିଆହେଇଥିବ ବା ତା ଉପରେ କିଛି ବର୍ଣ୍ଣନା କରାହେଇଥିବ, ଡେସ୍କ୍ରାଇବ୍ କରାହେଇଥିବ, ତାହେଲେ ସେଟାକୁ ଆମେ ବିବୃତି ସୂଚକ ବାକ୍ୟ କହିବା, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ପଲ୍ସ ଦେଲେ ବୁଝିପାରିବେ। ଯେମିତିକି ହେଲା, ଏ ବର୍ଷ ପ୍ରବଳ ବର୍ଷା ହେଉଛି, ବର୍ଷା ହୋଇଛି, ଗୋଟେ ବାକ୍ୟ ରହିଲା। ଆଉ ଗୋଟେ ବାକ୍ୟ ରହିବ ଆପଣମାନଙ୍କ ପାଇଁ, ଯେଉଁଟା ରହିବ ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ ଅଟନ୍ତି। ତ ଦୁଇଟା ସେଣ୍ଟେନ୍ସ ମୁଁ ଆପଣଙ୍କ ପାଇଁ ଲେଖିଲି, ଏ ବର୍ଷ ପ୍ରବଳ ବର୍ଷା ହେଉଛି, ଆଉ ଗୋଟେ ସେଣ୍ଟେନ୍ସ ରହିଲା ଗୋପବନ୍ଧୁ ଓଡ଼ିଶାର ଗର୍ବ ଆଉ ଗୌରବ ଅଟନ୍ତି। ତ ଏଇ ଦୁଇଟା ସେଣ୍ଟେନ୍ସ ଭିତରୁ ଆପଣମାନେ ଭାବିବେ କି କିପରି ଭାବରେ ଆମେ ଜାଣିବା କି ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ ବୋଲି। କାହିଁକିନା ପ୍ରଥମେ ତ ଦେଖିବା ୟାର ଶେଷରେ କ'ଣ ଅଛି ନା ପୂର୍ଣ୍ଣଚ୍ଛେଦ ଅଛି, ମାନେ ବାକ୍ୟଟି କମ୍ପ୍ଲିଟ୍ ଅଛି। ଆଉ ବିବୃତି ସୂଚକ ବାକ୍ୟରେ ସବୁବେଳେ ବାକ୍ୟରେ ପୂର୍ଣ୍ଣଚ୍ଛେଦ, ମାନେ ଶେଷରେ ପୂର୍ଣ୍ଣଚ୍ଛେଦ ହିଁ ଥାଏ ବାକ୍ୟର ଏଣ୍ଡ। ତ ସେଥିରେ ପୂର୍ଣ୍ଣଚ୍ଛେଦ ଅଛି। ତାପରେ ଦେଖିବା କି ଏଥିରେ କୌଣସି ଗୋଟେ ଟପିକ୍ ଉପରେ ବର୍ଣ୍ଣନା କରାହେଇଛି, ଯେମିତିକି ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ମାନେ ଏଥିରେ କାହା ବିଷୟରେ ବର୍ଣ୍ଣନା କରାହେଇଛି? ଏଥିରେ ଗୋଟେ ତଥ୍ୟ ଦିଆହେଇଛି ବର୍ଷା ଉପରେ କି ଏଇ ବର୍ଷ ବର୍ଷା ପ୍ରବଳ ହେଇଛି, ବା ବର୍ଷା ଉପରେ କୌଣସି ଗୋଟେ ଡେସ୍କ୍ରାଇବ୍ କରାହେଇଛି, ବର୍ଷା ଉପରେ ବର୍ଣ୍ଣନା କରାହେଇଛି। ତା ସହିତ ଏଠି ଦେଇଛି ଗୋପବନ୍ଧୁ ଓଡ଼ିଶାର ଗର୍ବ ଗୌରବ। ଏ କାହା ବିଷୟରେ କୁହାଯାଇଛି? ଗୋପବନ୍ଧୁ ବିଷୟରେ କୁହାଯାଇଛି। ତ ଆମର ଡେଫିନେସନ୍ ଥିଲା, ଯଦି କୌଣସି ବିଷୟ ଉପରେ ବର୍ଣ୍ଣନା କରାଯାଇଥିବ ତାହେଲେ ସେଟାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିବା। ସେମିତିକି ଜାଣିଲେ, ତାହେଲେ ଏଠି ଆମର ବର୍ଷା ଆଉ ଗୋପବନ୍ଧୁ ଏ ଦୁଇ ଜଣ ଭିତରେ ଡେସ୍କ୍ରାଇବ୍ କରାଯାଇଛି, ସେଥିପାଇଁ ବା ତାଙ୍କ ସମ୍ବନ୍ଧରେ ଏଠି ବର୍ଣ୍ଣନା କରାଯାଇଛି, ସେଥିପାଇଁ ୟାକୁ ବିବୃତି ସୂଚକ ବାକ୍ୟ ବୋଲି ଆମେ କୁହନ୍ତି। ଯେମିତିକି ଏ ବର୍ଷ ପ୍ରବଳ ଶୀତ ହେଉଛି, ଏ ବର୍ଷ ପ୍ରବଳ ଶୀତ ହୋଇଛି। ତ ଏଠି କାହା ବିଷୟରେ ଡେସ୍କ୍ରାଇବ୍ କରାଯାଇଛି ନା ଏଠି ଶୀତ ଉପରେ ଡେସ୍କ୍ରାଇବ୍ ହେଇଛି, ଶୀତ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ତାହେଲେ ଏଇଟା ଗୋଟେ ବିବୃତି ସୂଚକ ବାକ୍ୟ ବୋଲି ଆମେ କହିବା। ଯାହା ବିଷୟରେ ଗୋଟେ ତଥ୍ୟଭିତ୍ତିକ ବା ବର୍ଣ୍ଣନା କରାଯାଇଥିବ ଆଉ ଶେଷରେ ପୂର୍ଣ୍ଣଚ୍ଛେଦ ଥିବ, ସେଟାକୁ ଆମେ ଗୋଟେ ବିବୃତି ସୂଚକ ବାକ୍ୟ ବୋଲି କହିବା। ତାପରେ ନେକ୍ସଟ ଆସିଲା ଆଦେଶାତ୍ମକ ସୂଚକ ବାକ୍ୟ ବା ଆଦେଶ ଉପଦେଶ ମୂଳକ ବାକ୍ୟ ବା ଆଦେଶାତ୍ମକ ସୂଚକ ବାକ୍ୟ। ତ ଆଦେଶାତ୍ମକ ସୂଚକ ବାକ୍ୟ କାହାକୁ କୁହନ୍ତି? ଯେଉଁ ବାକ୍ୟରେ ଆଦେଶ, ଅନୁରୋଧ, ଉପଦେଶ, କାମନା ଆଉ ଆଶିଷ ଆଦି ଭାବକୁ ପ୍ରକାଶ କରୁଥିବ, ତାକୁ ଆମେ କହିବା ଆଦେଶାତ୍ମକ ସୂଚକ ବାକ୍ୟ। ତାହେଲେ ଆମେ ଜାଣିଲେ, ଯେଉଁ ବାକ୍ୟରେ କୌଣସି ଗୋଟେ ଆଦେଶ ଦେବା ଭଳି ସୂଚନା ମିଳୁଥିବ ବା ଆଦେଶର ଭାବକୁ ଆମେ ବୁଝିପାରୁଥିବା, ବା ସେଥିରେ କୌଣସି ବାକ୍ୟରେ କାହାକୁ ଗୋଟେ ଅନୁରୋଧ କରାହେଇଥିବ, କାହାକୁ ଗୋଟେ ଉପଦେଶ ଦିଆହେଉଥିବ ବା ତାଙ୍କ ପାଇଁ କିଛି କାମନା କରାଯାଇଥିବ, ଆଶିଷ ଦିଆଯାଇଥିବ, ତାହେଲେ ସେଇ ପ୍ରକାରର ବାକ୍ୟକୁ ଆମେ କ'ଣ କହିବା ନା ଆଦେଶାତ୍ମକ ସୂଚକ ବାକ୍ୟ, ଯେଉଁଟାକୁ ଇଂଲିଶରେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲି ଆମେ କହୁଛନ୍ତି। ଯେମିତିକି ଏକ୍ଜାମ୍ପଲ୍ସ ଦେଲେ ଆପଣମାନେ ବୁଝିପାରିବେ। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ଲେଖିଲି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଥିରେ କ'ଣ କରାହେଇଛି ନା ଅନୁରୋଧ କରାହେଇଛି। ଜଣେ ଅନ୍ୟ ଜଣକୁ ଅନୁରୋଧ କରୁଛି, ଆଜ୍ଞା ଦୟା କରିକି ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏଇ ବାକ୍ୟରେ ଆମେ ଜାଣିପାରୁଛନ୍ତି କି ଏଥିରେ ଜଣକୁ ଅନୁରୋଧ କରାହେଇଛି। ତ ଅନୁରୋଧ ଯେଉଁଠି କରାହେଇଛି ସେଟା ହେଉଛି ଗୋଟେ ଆଦେଶାତ୍ମକ ସୂଚକ ବାକ୍ୟ। ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ଦେଖିବା, ଯେଉଁଟାକି ରହିଲା ଘରଟିକୁ ସଫା କରିଦିଅ। ତ ଏଇ ବାକ୍ୟରେ କ'ଣ କରାଯାଇଛି ନା ଘରଟାକୁ ସଫା କରିଦିଅ। ଏଇଟା ଗୋଟେ କ'ଣ ଦିଆଯାଇଛି ନା ଅର୍ଡ଼ର ଦିଆହେଇଛି ବା ଗୋଟେ ଆଦେଶ ଦିଆହେଇଛି କି ଘରଟିକୁ ଜଲ୍ଦି ସଫା କରିଦିଅ। ତ ଏଠି କ'ଣ କରାହେଲା ନା ଆଦେଶ ଦିଆହେଲା। ତ ଆଦେଶ ଅର୍ଥରେ ମଧ୍ୟ ଆମର ସେଟା ଗୋଟେ କ'ଣ ଆଦେଶାତ୍ମକ ସୂଚକ ବାକ୍ୟ ହେଇପାରିବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ତ ଏଇଟା ଗୋଟେ ବାକ୍ୟ ରହିଲା, ଭଗବାନ ତୁମର ମଙ୍ଗଳ କରନ୍ତୁ। ତ ଭଗବାନ ତୁମର ମଙ୍ଗଳ କରନ୍ତୁ ମାନେ ଏଥିରେ କ'ଣ କରାହେଇଛି ନା ଜଣେ କିଏ କାମନା କରୁଛି ବା ସେ ଚାହୁଁଛି କି ଭଗବାନ ତୁମର ମଙ୍ଗଳ କରନ୍ତୁ। ତ ଏଇଟା କାମନା ଅର୍ଥରେ ବା କାମନାର ଭାବନାକୁ ପ୍ରକାଶ କରୁଛି, ଭାବକୁ ପ୍ରକାଶ କରୁଛି କି ଜଣେ ଚାହୁଁଛନ୍ତି କି ତୁମର ଭଗବାନ ମଙ୍ଗଳ କରନ୍ତୁ। ତ ଏଥିରେ କାମନାର ଭାବ ପ୍ରକାଶ କରୁଛି। ତ ଏଇଟା ମଧ୍ୟ ଗୋଟେ ଆଦେଶାତ୍ମକ ସୂଚକ ବାକ୍ୟ ରହିବ। ଆଉ ଗୋଟେ ଆମେ ନେଇପାରିବା ମନ ଦେଇ ପାଠ ପଢ଼। ଯେମିତିକି ମନ ଦେଇ ପାଠ ପଢ଼। ତ ମନ ଦେଇ ପାଠ ପଢ଼, ଏଇଟା ଗୋଟେ ଉପଦେଶ ଜଣେ ଆମକୁ କହୁଛି କି ତୁମେ ମନ ଦେଇକି ପାଠ ପଢ଼, ତ ଏଇଟା ଉପଦେଶ। ତ ଆଦେଶ ଉପରେ ଗୋଟେ ଏକ୍ଜାମ୍ପଲ୍ ଦେଲି, ଆଦେଶ, ଉପଦେଶ, ଅନୁରୋଧ ଆଉ ଗୋଟେ କାମନା। ତ ଏଇସବୁ ଅର୍ଥକୁ ଯେଉଁ ବା ଭାବକୁ ଯେଉଁ ବାକ୍ୟ ଗୁଡ଼ିକ ପରିପ୍ରକାଶ କରୁଥିବେ, ସେଟାକୁ ଆମେ ଆଦେଶାତ୍ମକ ସୂଚକ ବାକ୍ୟ ବୋଲି କହିବା। ତ ନେକ୍ସଟ ଦେଖିବା କ'ଣ ଅଛି। 3 ନମ୍ବର ରହିଛି ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ମାନେ ଆମେ ଜାଣିପାରୁଥିବେ କି କୌଣସି ପ୍ରଶ୍ନର ଯଦି ସୂଚନା ପ୍ରଦାନ କରୁଥିବ, ଯେଉଁ ବାକ୍ୟ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବ ବା ପ୍ରଶ୍ନର ଭାବ ପରିପ୍ରକାଶ କରୁଥିବ, ପ୍ରଶ୍ନର ସୂଚନା ପ୍ରଦାନ କରୁଥିବ, ତାହେଲେ ଆମେ ତାକୁ କହିବା ପ୍ରଶ୍ନ ସୂଚକ ବାକ୍ୟ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ କ'ଣ ଅଛି ନା, ଏକ୍ଜାମ୍ପଲ୍ସ ରହିଲା, ତୁମେ କେବେ ଆସିଲ? ତୁମେ କେବେ ଆସିଲ? ଏମିତି କ୍ୱେଶ୍ଚନ୍ ପଚରା ହେଉଛି, ତୁମେ କେବେ ଆସିଲ? ତ ତା ଶେଷରେ କ'ଣ ରହିଥିବ? ସବୁବେଳେ ଗୋଟେ କ୍ୱେଶ୍ଚନ୍ ମାର୍କ ଚିହ୍ନ ରହିଥିବ। ତୁମେ କେବେ ଆସିଲ ବା ଆଜି କେତେ ତାରିଖ? ଯଦି ଜଣୁ ତୁମକୁ କିଏ ପଚାରିବ କି ଆଜି କେତେ ତାରିଖ, ବା ତୁମେ କାହାକୁ ପଚାରିଲ ଆଜି କେତେ ତାରିଖ ଅଟେ, ତ ଏଇଟା ତୁମେ ଜଣକୁ କ'ଣ କଲ ନା କ୍ୱେଶ୍ଚନ୍ ପଚାରିଲ ବା ପ୍ରଶ୍ନ ପଚାରିଲ। ଆଉ ପ୍ରଶ୍ନ ସୂଚକ ବାକ୍ୟରେ ଶେଷରେ ସବୁବେଳେ କ'ଣ ଥାଏ ନା କ୍ୱେଶ୍ଚନ୍ ମାର୍କ ଚିହ୍ନ ଥାଏ। ତ ଏଇଟା ହେଲା କେବେ, କେତେ, କ'ଣ, କିଏ, ଏଗୁଡ଼ା ସବୁ ହେଲା ଆମର କ୍ୱେଶ୍ଚନ୍ ମାର୍କ ବା ଏଇ ବାକ୍ୟରେ ଯଦି କ୍ୱେଶ୍ଚନ୍ ଚିହ୍ନ ଯେଉଁଟାକି ପ୍ରଶ୍ନ ପଚରା ହେଉଛି ଜାଣିପାରୁଥିବ, ତାହେଲେ ସେଇଟା ହେଲା ଆମର କ'ଣ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ତ ନେକ୍ସଟ ବାକ୍ୟ ଆମର ଦେଖିବା କ'ଣ ରହିଛି ନା ତ ନେକ୍ସଟ ଆସିଲା ବିସ୍ମୟ ସୂଚକ ବାକ୍ୟ, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ବିସ୍ମୟ ସୂଚକ ବାକ୍ୟ କାହାକୁ କୁହନ୍ତି ନା ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରୁଛି ବା ଜଣଙ୍କର ମନର ଭାବନାକୁ ପ୍ରକାଶ କରୁଛି, ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରୁଥାଏ ବା ପ୍ରକାଶ କରୁଥିବ, ତାକୁ ଆମେ କ'ଣ କହିବା? ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରୁଥିବ, ସେଇ ବାକ୍ୟକୁ ଆମେ କହିବା ବିସ୍ମୟ ସୂଚକ ବାକ୍ୟ। ଯେମିତିକି ଏକ୍ଜାମ୍ପଲ୍ସ ଦେଲେ ବୁଝିପାରିବ। ବାପା ଏତେ ଟଙ୍କା ଦେଲେ, ବାପା ଏତେ ଟଙ୍କା ଦେଲେ, ଯେଉଁଟାକି ବିସ୍ମୟ ସୂଚକ ଚିହ୍ନରେ ସବୁବେଳେ ତାର ବିସ୍ମୟ ସୂଚକର ଚିହ୍ନ ବା ଏକ୍ସକ୍ଲାମେଟୋରୀ ଚିହ୍ନ ଏଠି ୟୁଜ୍ ହେଉଥିବ ସେଣ୍ଟେନ୍ସରେ। ଆଉ ଗୋଟେ ରହିବ, ସତରେ ତମେ ଆସିଛ? ତ ଏଇଟା ଗୋଟେ କ'ଣ ଆଶ୍ଚର୍ଯ୍ୟ, ସତରେ ତମେ ଆସିଛ, ଏଇଟା ହେଉଛି ଗୋଟେ ଆଶ୍ଚର୍ଯ୍ୟକୁ ବୁଝୁଛି, ଆଶ୍ଚର୍ଯ୍ୟର ଭାବନା ପ୍ରକାଶ କରୁଛି। ମାନେ ତୁମେ ଭାବିନଥିବ ସେ ଆସିଛି ବୋଲି, କିନ୍ତୁ ସେ ଆସିଯାଇଛି, ତମେ ସେଇଟା ଇମାଜିନ୍ କରିପାରୁନ, ହଠାତ୍ ଆସିଯାଇଛି, ତ ଆଶ୍ଚର୍ଯ୍ୟ ହେଇଯାଉଛ, ସତରେ ତମେ ଆସିଛ? ତ ଏଇଟା ହେଲା ଗୋଟେ ଏକ୍ସକ୍ଲାମେଟୋରୀ ବା ବିସ୍ମୟ ସୂଚକ ଚିହ୍ନ, ଯେଉଁଟାକି ତମେ ଆଶ୍ଚର୍ଯ୍ୟର ଭାବ ପ୍ରକାଶ କରୁଛ। ବାପା ଏତେ ଟଙ୍କା ଦେଲେ ମାନେ ବିସ୍ମୟ ହେଇଗଲ, ମାନେ ତମେ ଭାବିନଥିଲ କି ବାପା ତୁମକୁ ଏତେ ଟଙ୍କା ଦେବେ ବୋଲି, ତୁମକୁ ହଠାତ୍ ଏତେ ଟଙ୍କା ଦେଇଦେଲେ, ତମେ ବିସ୍ମୟ ହେଇଗଲ, ତ ବାପା ଏତେ ଟଙ୍କା ଦେଲେ। ତ ଏଗୁଡ଼ିକ ବିସ୍ମୟ ଆଶ୍ଚର୍ଯ୍ୟର ଭାବ ଯଦି ପ୍ରକାଶ କରୁଥିବ, ସେଟାକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ତ ନେକ୍ସଟ ଦେଖିବା, ଲାଷ୍ଟ ରହିବ ଯେଉଁଟାକି ହେଲା ନାସ୍ତି ସୂଚକ ବାକ୍ୟ। ତ ନାସ୍ତି ସୂଚକ ମାନେ ଯେଉଁଥିରେ କି ଯେଉଁ ବାକ୍ୟରେ ନାସ୍ତିର ସୂଚନା ମିଳୁଥିବ ବା ମନା କରୁଥିବ ବା ଆମେ ସେଟାକୁ ରିଫ୍ୟୁଜ୍ କରିଦେଉଥିବା, ମନା କରିଦେଉଥିବା, ଯେଉଁ ବାକ୍ୟରେ ନାସ୍ତିର ସୂଚନା ପ୍ରଦାନ ହେଉଥିବ, ନାସ୍ତିର ସୂଚନା ପ୍ରଦାନ କରୁଥିବ, ସେଇ ବାକ୍ୟଟାକୁ ଆମେ କ'ଣ କହିବା ନା ନାସ୍ତି ସୂଚକ ବାକ୍ୟ। ଯେଉଁ ବାକ୍ୟଟାକୁ ତୁମେ ରିଫ୍ୟୁଜ୍ କରୁଥିବ ବା ମନା କରୁଥିବ ବା ନା ବୋଲି ସେଥିରେ ଆମେ ଜାଣିପାରୁଥିବେ କି ସେଟାକୁ ସେ ଅବମାନନା କରୁଛି ବା ମାନୁନାହିଁ, ସେଇଟା ହେଲା ନାସ୍ତି ସୂଚକ ବାକ୍ୟ। ଯେମିତିକି ଏକ୍ଜାମ୍ପଲ୍, ରୀତା ଦ୍ୱାରା ଏ କାମ କେବେ ହେବ ନାହିଁ। ତ ଏଇ କାମଟା କ'ଣ କରାହେଇଛି, ଏଠି ନାହିଁ ଅଛି, ଯେଉଁଥିରେ କି ନା, ନାହିଁ, ନଚେତ୍ ଏମିତି କିଛି ୱାର୍ଡ଼ ୟୁଜ୍ ହେଇଥିବ, ଯେଉଁଥିରେ କି ଆପଣ ଜାଣିପାରୁଥିବେ କି ଏଇଟା ମନା କରାହେଉଛି ବା ରିଫ୍ୟୁଜ୍ କରାହେଉଛି ବା ତା ଦ୍ୱାରା ହେଇପାରୁନି ବା ନାହିଁ ଅର୍ଥରେ ଯେଉଁଟା ବା ନାସ୍ତି ଅର୍ଥରେ ଯେଉଁଟା ବ୍ୟବହାର କରାଯାଇଥିବ ଦେଇଛି, ସେଇଟା ଆମର ନାସ୍ତି ସୂଚକ ବାକ୍ୟ ରହିବ। ଯେମିତିକି ରୀତା ଦ୍ୱାରା ଏ କାମ କେବେ ହେବନି, ମାନେ ଏଇଟା ପୁରାପୁରି ସେ ମନା କରିଦେଇଛି ନାସ୍ତି ଅର୍ଥରେ, ଏଇଟା କେବେ ବି ତା ଦ୍ୱାରା ହେଇପାରିବ ନାହିଁ। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍, ତୁମର ନିୟମ ମୁଁ ମାନିପାରିବି ନାହିଁ। ତ ଏଠି ମନା ବି କରିଦେଲା କି ନା ମୁଁ ମାନିପାରିବି ନାହିଁ, ତ ଏଟା ମଧ୍ୟ ନାହିଁ, ନା, ଏମିତି ଯଦି କିଛି ୱାର୍ଡ଼ସ୍ ଥିବ, ସେଇଟାକୁ ଆମର କ'ଣ କୁହାଯିବ? ନାସ୍ତି ସୂଚକ ବାକ୍ୟ। ତାହେଲେ ଆମେ ଜାଣିଲେ କି ପ୍ରକାର୍ଯ୍ୟାତ୍ମକ ବା ବ୍ୟବହାର ବା ଭାବ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା, ଯେଉଁଟାକି ରହିବ ଆମର ପ୍ରଥମେ ରହିଥିଲା ବିବୃତି ସୂଚକ, ତାପରେ ରହିଲା ଅନୁରୋଧ ସୂଚକ, ତାପରେ ଆସିଲା ଆମର ପ୍ରଶ୍ନ ସୂଚକ, ଆଉ ଆମର ବିସ୍ମୟ ସୂଚକ, ତାପରେ ରହିଲା ନାସ୍ତି ସୂଚକ। ଏଇ ପାଞ୍ଚ ପ୍ରକାର ରହିଲା ଆମର ପ୍ରକାର୍ଯ୍ୟାତ୍ମକ ବା ବ୍ୟବହାର ଦୃଷ୍ଟିରୁ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଗଠନ ଦୃଷ୍ଟିରୁ ଯେଉଁ ବାକ୍ୟକୁ ଡିଭାଇଡ଼ କରାଯାଇଛି, ଯେଉଁଟାକି ହେଲା ସରଳ ବାକ୍ୟ, ଯୋଗ୍ୟ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଇ ଚାରୋଟି କ'ଣ କ'ଣ ଏକ୍ଜାମ୍ପଲ୍ ସହିତ ସେଗୁଡ଼ିକ ଡିସ୍କସନ୍ କରିବା। ତ ଆଜିକା କ୍ଲାସ୍ଟା ଆପଣମାନଙ୍କ ପାଇଁ ଏତିକି ରହିବ। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲ୍ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you all.